ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏକ ଭିନ୍ନ ପ୍ରକାରର ଲତା ସହିତ ପରିଚୟ କରାଇବି। ଆୟୁର୍ବେଦ ଶାସ୍ତ୍ରରେ ସେ ଲତାର ଏଭଳି ଭାବରେ ବନସ୍ପତି ଗୁଣ ଭରି ରହିଛି, ପେଟ ଭିତରେ ଥିବା ଛୋଟିଆ ବ୍ରଣ ବା ଘାକୁ ଖୁବ୍ ଶୀଘ୍ର ଶୁଖେଇ ଦେଇ କମ୍ ଦିନ ମଧ୍ୟରେ ରୋଗୀକୁ ଆରୋଗ୍ୟ ଲାଭ କରାଇଥାଏ। ତ ସେଇ ଚମତ୍କାର ଲତା ସହିତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ପରିଚିତ କରାଇ ଦେଉଛି। ଇଏ ହେଉଛି ସେଇ ଲତା। ଏ ଯେଉଁ ଆପଣ ଦେଖିଲେ, ଇଏ ହେଉଛି ସେଇ ଚମତ୍କାର ଲତା। ଏ ଲତାର ବନସ୍ପତ୍ୟ ନାମ ହେଉଛି ଅକାନବିନ୍ଧି, କିନ୍ତୁ ଦକ୍ଷିଣ ଓଡ଼ିଶାବାସୀ ଏଇ ଲତାକୁ ଘୋଡ଼ାଖୁରି ବୋଲି ମଧ୍ୟ କୁହନ୍ତି। କିନ୍ତୁ ଘୋଡ଼ାଖୁରି ଆଉ ଏ ଯେଉଁ ଅକାନବିନ୍ଧି ଭିତରେ ଟିକିଏ ପ୍ରକାର ଫରକ ରହିଛି। ଘୋଡ଼ାଖୁରିର ପତର ଟିକେ ଗୋଲାକୃତିର ଏବଂ ଟିକେ ପତଳା ଟାଇପ୍ର। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଅକାନବିନ୍ଧି, ଇଏ ପତ୍ର ଟିକେ ବହଳିଆ ରହିବ ଏବଂ ଟିକେ ଲମ୍ବାଳିଆ ରହିବ। ଇଏ ହେଉଛି ଅକାନବିନ୍ଧି। ସାଧାରଣତଃ ସନ୍ତସନ୍ତିଆ ବୁଦାଳିଆମାନଙ୍କରେ ଇଏ ବହୁଳ ମାତ୍ରାରେ ଏମିତି ମାଡ଼ିଥାଏ। ଏବେ ଜାଣିବା ଏଇ ଅକାନବିନ୍ଧିର ଔଷଧୀୟ ଗୁଣ। ଯେଉଁମାନଙ୍କର ପେଟ ଭିତରେ ଛୋଟିଆ ବ୍ରଣ ବା ଘା ହୋଇଥାଏ, ସେଇଟାକୁ ଆପଣମାନେ କେବେ ମଧ୍ୟ ହେଳା କରିବେ ନାହିଁ, କାହିଁକି ନା ଇଏ ଭବିଷ୍ୟତରେ କ୍ୟାନ୍ସର ହେବାର ମଧ୍ୟ ଅନେକ ସମ୍ଭାବନା ରହୁଛି। ତେଣୁ ସେଇ ବ୍ୟକ୍ତିମାନେ, ମୁଁ ଯେଉଁ ଦେଖିଲି ଆପଣମାନଙ୍କୁ, ଏ ଅକାନବିନ୍ଧିର ଲତାର ଚେର ଉପାଡ଼ି ଆଣିବେ ଏବଂ ସେ ଚେରକୁ ପରିଷ୍କାର ଭାବରେ ଧୋଇଦେବେ ଏବଂ ସେଥିରୁ 4 ଗ୍ରାମ ଚେର ଚାଉଳ ଧୁଆ ପାଣିରେ ତାକୁ ବାଟିବେ ଏବଂ ସେଥିରେ ଅଧ ଚାମଚ ମହୁ ମିଶାଇ ଘା ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ ତାକୁ ସକାଳେ ଖାଲି ପେଟରେ ନିୟମିତ ଭାବରେ ସେବନ କରିବେ। ଏହି ଔଷଧ ସେବନ କରିବା ଦ୍ୱାରା କେବଳ ଯେ ପେଟ ଭିତରେ ଥିବା ଛୋଟିଆ ବ୍ରଣ ବା ଘା ଶୁଖିଯିବ ତା ନୁହେଁ, ଏହି ଔଷଧ ସେବନ ଦ୍ୱାରା ପେଟ କ୍ୟାନ୍ସର ରୋଗୀ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଶ୍ରୀରାମ।